ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉଗ୍ର। ନିଜର ଏୟାର ସ୍ପେସ୍କୁ ସମ୍ପୂର୍ଣ୍ଣ ବନ୍ଦ କଲା ଇରାନ। ଆମେରିକାର ଯୁଦ୍ଧ ପ୍ରସ୍ତୁତି ଭିତରେ ଇରାନର ଏଭଳି ପଦକ୍ଷେପ। ନୂଆ ସାମରିକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ୟୁଏସ୍। ଆଉ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିପାରେ ଆମେରିକା। ଯଦି ଚୁକ୍ତି ନ ହେଉଛି, ବଡ଼ ଅପରେସନକୁ ମଞ୍ଜୁରୀ ଦେଇପାରନ୍ତି ଟ୍ରମ୍ପ। ଯୁଦ୍ଧ ନିଷ୍ପତ୍ତି ପାଇଁ ଟ୍ରମ୍ପ ପ୍ରଶାସନର ଜରୁରୀକାଳୀନ ମାନସ ମନ୍ଥନ। ଆମେରିକା ସେନା ଏବଂ ଗୁଇନ୍ଦା ଅଧିକାରୀଙ୍କର ଛୁଟି ବାତିଲ କରାଯାଉଛି। ମେମୋରିଆଲ ଡେ ଛୁଟି ବାତିଲ କରି ଆଲର୍ଟରେ ୟୁଏସ୍ ସେନା ରହିଛି। ଏବେ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଉଛନ୍ତି ଇରାନର ଗୋଟିଏ ଗୋଟିଏ ପଦକ୍ଷେପ, ତାହା ମଧ୍ୟ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚିନ୍ତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଜାରି ରହିଛି, କିନ୍ତୁ ହଠାତ୍ ଏଭଳି ଆକାଶପଥକୁ ଇରାନ ବନ୍ଦ କରିଦେଉଛି। ମଧ୍ୟପ୍ରାଚ୍ୟରେ ବଡ଼ ଖବର ଆସୁଛି ଯେ ଆମେରିକା ସହିତ ଯୁଦ୍ଧ ବଢୁଥିବା ଆଶଙ୍କା ଭିତରେ ଇରାନ ହଠାତ୍ ନିଜର ପଶ୍ଚିମ ଆକାଶ ସୀମାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ମଧ୍ୟପ୍ରାଚ୍ୟର ଏଭଳି ସ୍ଥିତି ଯାହା ଇରାନ ହଠାତ୍ ନିଷ୍ପତ୍ତି ନେଇଛି ଆଉ ବିଶ୍ୱକୁ ଆଚମ୍ବିତ କରିଦେଇଛି। ଏଭଳି ସମୟରେ ଯେକୌଣସି ସମୟରେ ଏକ ବଡ଼ ସାମରିକ ଆକ୍ରମଣ ମଧ୍ୟ ହୋଇପାରେ, ଏଭଳି କିଛି କଳ୍ପନା ଜଳ୍ପନା ମଧ୍ୟ ଲାଗି ରହୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବେ ଆକାଶ ମାର୍ଗକୁ ବନ୍ଦ କରିବା ଇରାନର ଏଭଳି ପଦକ୍ଷେପ କାହିଁକି, ହଠାତ୍ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା, କ'ଣ ସମ୍ଭାବନା ଆଗକୁ ରହିଛି?
ଦେଖନ୍ତୁ, ଆମେ ଟିକେ ତଳେ ମଧ୍ୟ ଡିସ୍କସନ କରୁଥିଲେ ଓଭର ଫୋନ। ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଏଠି ଟିକେ ଭଲରେ ମାନେ ବିସ୍ତାରରେ ଜଣେଇ ଦେବା ଉଚିତ, ଗୋଟେ ଦେଶ ତାର ଏୟାର ସ୍ପେସକୁ ବନ୍ଦ କରେ କାହିଁକି? ଗୋଟେ ଦେଶ ତାର ଏୟାର ସ୍ପେସକୁ ବନ୍ଦ କରେ ସେତେବେଳେ ଯେତେବେଳେ ଏକ୍ସଟର୍ନାଲ ଥ୍ରେଟ୍ ର ଆଗ୍ରେସନର ସମ୍ଭାବନା ରହିଥାଏ ସେ ବା ଆମେ ଆମ ଦେଶର ଆକାଶ ସୀମା ଦେଇକରି ଅନ୍ୟ କୌଣସି ଦେଶର ଜାହାଜକୁ କୌଣସି ଅନୁମତି ଦେଇନଥାଉ, କାରଣ ଅନ୍ୟ ଦେଶ ତରଫରୁ ମଧ୍ୟ ଯୋଉ ଜାହାଜ ଯାଏ ତା ଉପରେ ମଧ୍ୟ ଆକ୍ରମଣ ହେବାର ସମ୍ଭାବନା ରହିଥାଏ। ଅର୍ଥାତ୍ ଆମେ ଆମ ଦେଶ ପ୍ରତି ଆକ୍ରମଣର ଆଶଙ୍କା କଲାବେଳେ ଏୟାର ସ୍ପେସକୁ ବନ୍ଦ କରୁ। ଅନ୍ୟ ଦେଶର ଉଡ଼ାଜାହାଜ ଆମ ଦେଶ ଦେଇକି ଯାଉଥିବା ବେଳେ ତା ଉପରେ ମଧ୍ୟ ଭୁଲରେ ଆକ୍ରମଣ ହେଇପାରେ, ତା ନେଇକରି ମଧ୍ୟ ଆମେ ଏୟାର ସ୍ପେସ୍ ବନ୍ଦ କରୁ। ଏବଂ ଅନ୍ୟ ଦେଶର ଉଡ଼ାଜାହାଜ ଆସୁଥିବା ବେଳେ ଆମ ଦେଶ ତରଫରୁ ଯଦି ଆକ୍ରମଣ ହୁଏ, ତାହେଲେ ସିଏ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇପାରେ। ତେଣୁ ସେଥିପାଇଁ ଆମେ ଏୟାର ସ୍ପେସ୍ ବନ୍ଦ କରୁ। ତେଣୁ ବର୍ତ୍ତମାନ ଆମକୁ ବୁଝିବାକୁ ପଡ଼ିବ ଯେ ଇରାନ ଏଇ ଯୋଉ ଏୟାର ସ୍ପେସ୍ ବନ୍ଦ କରିଛି, ଇରାନ ଏୟାର ସ୍ପେସ୍ ବନ୍ଦ କରିବାର ଅର୍ଥ ନୁହେଁ ଯେ ଇସ୍ରାଏଲ ତରଫରୁ କୌଣସି ଯୁଦ୍ଧ ବିମାନ ଆସିକି ଇରାନ ଉପରେ ଆଟାକ୍ କରିପାରିବେ ନାହିଁ। ଏୟାର ସ୍ପେସ୍ ବନ୍ଦ କରିବାର ଅର୍ଥ ହେଲା ଯେ କୌଣସି ସିଭିଲିଆନ ଏୟାରଲାଇନର କିମ୍ବା ଅନ୍ୟ ଦେଶର ଅନ୍ୟ କୌଣସି ଏୟାରକ୍ରାଫ୍ଟ, ମିଲିଟାରୀ ହୁଅନ୍ତୁ ବା ବେସାମରିକ ହୁଅନ୍ତୁ, ଇରାନର ୱେଷ୍ଟର୍ଣ୍ଣ ଏୟାର ସ୍ପେସ୍ ଦେଇକରି ଉଡ଼ନ୍ତୁ ନାହିଁ। This is a NOTAM, this is consider, ମୁଁ ଆପଣଙ୍କୁ ଟେକ୍ନିକାଲି କହୁଛି ଯେ ଏଇଟା ହେଉଛି ନୋଟିସ୍ ଫର ଦ ଏୟାରମ୍ୟାନ୍, ତାକୁ ଆମେ ସଂକ୍ଷେପରେ ନୋଟାମ୍ ବୋଲି କହିଥାଉ। ନୋଟାମ୍ ଇରାନ ତରଫରୁ ଇସ୍ୟୁ ହେବାର ଅର୍ଥ ହେଲା ଯେ ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ଏୟାର ସ୍ପେସ୍ ଉପରେ ଅନ୍ୟ କୌଣସି ଜାହାଜମାନଙ୍କୁ ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ଏହା ସମ୍ପୂର୍ଣ୍ଣ ବନ୍ଦ ଏବଂ ଏଥିରେ ଉଡ଼ିବା ବନ୍ଦ କରନ୍ତୁ। ଅର୍ଥାତ୍ ଏଥିରେ ଇରାନ ଆଶଙ୍କା କରୁଛି ଯେ ଏ ଅବସ୍ଥାରେ ଇସ୍ରାଏଲ ପଟୁ ବା ଆମେରିକା ପଟୁ ଆକ୍ରମଣ ହୋଇପାରେ, ତାଙ୍କର ଉଡ଼ାଜାହାଜ ଆସିପାରନ୍ତି ଏବଂ ଯଦି ସାମରିକ ଆକ୍ରମଣ ହୁଏ ତାହେଲେ ଇରାନ ତରଫରୁ ତାଙ୍କ ଉପରେ ପାଲଟା ଆକ୍ରମଣ କରାଯିବ। କିନ୍ତୁ ଏଇ ଯୋଉ ଆକ୍ରମଣ ଆଉ ପ୍ରତି ଆକ୍ରମଣର ଯୋଉ କ୍ରସ୍ ଫାୟାର, ୟା ଭିତରେ
କିନ୍ତୁ ଇରାନ ଆକାଶପଥକୁ ବନ୍ଦ କରିବାର କୌଣସି ସରକାରୀ କିମ୍ବା ଠୋସ୍ କାରଣ ଦେଇଛି କି ଏ ବାବଦରେ?
ନା, ଏଭଳି ଦେଖନ୍ତୁ, କୌଣସି ଦେଶ ଏଥିପାଇଁ କାରଣ ଦେବା ପାଇଁ ଆଦୌ ବାଧ୍ୟ ନୁହନ୍ତି। ଏବଂ ପର୍ଟିକୁଲାରଲି ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଯୋଉମାନେ ଗୋଟେ I will call it, it is in a flash point, that means any time it can explode, ମାନେ କମ୍ପ୍ଲିଟଲି ଗୋଟେ ଭୋଲାଟାଇଲ ସିଚୁଏସନ, ସମ୍ପୂର୍ଣ୍ଣ ଭାବରେ ଭୋଲାଟାଇଲ ସିଚୁଏସନ। ଆମେ ଜାଣିଛେ ବର୍ତ୍ତମାନ ଇରାନରେ କ'ଣ ହଉଛି। ତେଣୁ ଇରାନ ତରଫରୁ କୌଣସି ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ନାହିଁ। Every country, the whole world knows how difficult and how volatile the situation is. ଏଭଳି ଅବସ୍ଥାରେ ଇରାନ ତରଫରୁ ସ୍ପଷ୍ଟୀକରଣ ଦେବାର କୌଣସି କାରଣ ନାହିଁ। ମୁଖ୍ୟ ଜିନିଷ ହେଉଛି ଇରାନ ତରଫରୁ ହୁଏତ ଆଶଙ୍କା କରାଯାଉଛି ଯେ ହୁଏତ ବର୍ତ୍ତମାନ ଇସ୍ରାଏଲ ଆଡୁ ବା ଆମେରିକାର ୱେଷ୍ଟର୍ଣ୍ଣ ଫ୍ରଣ୍ଟ, ଯୋଉଟା କି ଇରାକ ବର୍ଡର ଏବଂ ଜୋର୍ଡାନ ଆଡକୁ ଏବଂ ତୁର୍କୀ ଆଡକୁ ଲାଗିଛି, ଯାହାଠୁ 1000 କିଲୋମିଟର ଦୂରରେ ଇସ୍ରାଏଲ ଅଛି ଏବଂ ସେଇପଟୁ ଯଦି ଆକ୍ରମଣ ହୁଏ ତାହେଲେ ଇରାନର ଏୟାର ସ୍ପେସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅର୍ଥାତ୍ ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଜାଣିପାରିବ ଅନ୍ୟ ଦେଶ, କାରଣ ଏଥିରେ ସମ୍ଭାବନା ରହିଛି ଯେ ଅନ୍ୟ ଦେଶର ଏୟାରକ୍ରାଫ୍ଟ ବା ସିଭିଲିଆନ ଏୟାରକ୍ରାଫ୍ଟ ବା ସେଇଭଳି କୌଣସି ଉଡ଼ାଜାହାଜ ଯଦି ସେ ଅଞ୍ଚଳରେ ଯାଉଥିବେ ତାହେଲେ ସେମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଶିକାର ହେବା ବହୁତ ସ୍ୱାଭାବିକ ଏବଂ ତା ଉପରେ ଇରାନ ତରଫରୁ ମଧ୍ୟ ଆକ୍ରମଣ କରାଯାଇପାରେ, ଯୋଉଟା କି ଅନ୍ତତଃ।
ନିଶ୍ଚିତ ଭାବରେ ପୂର୍ବରୁ ଅନୁମୋଦିତ ସମସ୍ତ ଉଡ଼ାଣ ଅନୁମତିକୁ ମଧ୍ୟ ତୁରନ୍ତ ବାତିଲ କରାଯାଉଛି। ଆମ ସହିତ ଆମ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଏହାର ସିଧାସଳଖ ପ୍ରଭାବ ୱାଶିଂଟନ ଉପରେ କ'ଣ ପଡୁଛି?
ନିଶ୍ଚିତ ଭାବରେ ଯାହା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର କହୁଥିଲେ ଯେ ବର୍ତ୍ତମାନ ଏୟାର ସ୍ପେସ୍ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି, ବର୍ତ୍ତମାନ ମୁକ୍ତ ରହିଛି ଇରାନ ଆକାଶରୁ, ତାକୁ ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବା। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖନ୍ତୁ ଯେ ପୁରା ବିଶ୍ୱରେ ଅନେକ ଜାଗାରେ ଏୟାରକ୍ରାଫ୍ଟ ଚାଲିଛି ଏବଂ ଅନେକ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ ଫ୍ଲାଇଟ୍ ଯିବା ଆସିବା କରୁଛି ଏବଂ ଭାରତରୁ ଆରମ୍ଭ କରିକି ପ୍ରତ୍ୟେକ ପାକିସ୍ତାନରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଫ୍ଲାଇଟ୍ ଯିବା ଆସିବା କରୁଛି। କିନ୍ତୁ ଇରାନରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି, କାରଣ ଇରାନର ଏୟାର ସ୍ପେସ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି। କେବଳ ହାତଗଣତି ଦୁଇଟି ଫ୍ଲାଇଟ୍ ବର୍ତ୍ତମାନ ଏଇଠି ଯାଉଛି। ଯଦି ଏଇ ଫ୍ଲାଇଟ୍ କିନ୍ତୁ ଆମେ କହିବା ତାହେଲେ ଏହା ହୁଏତ ଯାଉଛି। ଓକେ।
ଏ ଫ୍ଲାଇଟ୍ ହୁଏତ ଯାଉଛି, not available, ଅର୍ଥ ଏ ପର୍ଯ୍ୟନ୍ତ ଏଇ ଫ୍ଲାଇଟ୍ର ଆଭେଲେବିଲିଟି କେଉଁଠି ଯାଉଛି ଏହା ମଧ୍ୟ ସ୍ପଷ୍ଟତା ଆସୁନାହିଁ। ଅର୍ଥ କେଉଁଠି ନା କେଉଁଠି ଯେଉଁ ଇରାନର ଏୟାର ସ୍ପେସ୍ ଉପରେ ବର୍ତ୍ତମାନ ଗୋଟେ ପ୍ରକାର ଅନିଶ୍ଚିତ ଦେଖିବାକୁ ମିଳୁଛି। ଅନ୍ୟପଟେ ଆଉ ଗୋଟେ ଫ୍ଲାଇଟ୍ ଯେଉଁ ହାତଗଣତି କିଛି ଯାଉଛି, not available, ଅର୍ଥ କେଉଁଠିକି ଯାଉଛି, କେଉଁଠୁ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେଣୁ ଇଏ ହେଉଛି ସାମଗ୍ରିକ ଚିତ୍ର ଦେଖିବାକୁ ଗଲେ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ, ଅର୍ଥ ହାତଗଣତି ଗୋଟିଏ ଦୁଇଟିକି ଛାଡ଼ିଦେଲେ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରହିଛି, ଏୟାର ସ୍ପେସ୍ ଟୋଟାଲି କ୍ଲିୟର ରହିଛି। ଅର୍ଥ ବର୍ତ୍ତମାନ କ'ଣ ଯାଉଛି ନା ଇରାନ ଆକାଶ ଦେଇ ଯାଉଥିବା ଯେଉଁ ଫ୍ଲାଇଟ୍ ଗୁଡ଼ିକ ରହିଛି ତାହା ଡାଇଭର୍ଟ କରିଦିଆଯାଇଛି। ଅର୍ଥ ଯେଉଁଗୁଡ଼ିକ ଆଫଗାନିସ୍ତାନରୁ ଯିବା କଥା ବା ଯେଉଁ ପାକିସ୍ତାନରୁ ଯିବା କଥା, ଯେଉଁଟାକି ଇରାନ ଆକାଶ ଦେଇ ଯିବା କଥା, ତାହା ନ ଯାଇ ଡାଇଭର୍ଟ ହେଇ ପାକିସ୍ତାନରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ଅଲଗା ରାସ୍ତାରେ ବର୍ତ୍ତମାନ ଏ ଫ୍ଲାଇଟ୍ ଗୁଡ଼ିକ ଯାଉଛି। ସେଭଳି ଓମାନ ଦେଇ ଯାଉଛି, UAE ଦେଇ ଯାଉଛି, ସାଉଦି ଆରବ ଦେଇ ଯାଉଛି। ଏବଂ ଏ ବଡ଼ କଥା ହେଲା ଯେ କେବଳ ଇରାନ ନୁହଁ, ଇରାନ ବର୍ଡରକୁ ଲାଗିଥିବା କୁଏତ କଥା କୁହନ୍ତୁ, ଇରାକ କଥା କୁହନ୍ତୁ ଏବଂ ସିରିଆର କିଛି ପାର୍ଟ ମଧ୍ୟ ଏଭଳି ଭାବରେ ଫ୍ଲାଇଟ୍ ଏୟାରସ୍ପେସ୍ ମୁକ୍ତ ରହିଛି। ଏଇଠୁ ଅନୁମାନ କରାଯାଇପାରେ ଯେ ଗୋଟେ ବଡ଼ ଆଶଙ୍କା, ଯୁଦ୍ଧ ଆଶଙ୍କା ମଧ୍ୟ କରାଯାଇପାରେ। ଏବଂ ଆପଣ ଜାଣନ୍ତି, ଯେତେବେଳେ କୌଣସି ଆଟାକ୍ ହୁଏ, ଆମେରିକା ଯେତେବେଳେ ଆଟାକ୍ କରେ, ଇରାନ ଉପରେ ଆଟାକ୍ କରିବ, ଇସ୍ରାଏଲ ଆଟାକ୍ କରିବ, ସେତେବେଳେ ଆପଣ ଜାଣନ୍ତୁ ଯେ ଏୟାର ସ୍ପେସ୍ ବେଶୀ ବ୍ୟବହାର ହୋଇଥାଏ ଏବଂ ସେ ଦୃଷ୍ଟିରୁ ମଧ୍ୟ ଯଦି ଏୟାରକ୍ରାଫ୍ଟ ଯାଉଥିବ ତାହେଲେ ଅନେକ କ୍ଷତି ଘଟିବାର ସମ୍ଭାବନା ଅଧିକ ରହିଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ଇରାନ ଆକାଶ ସମ୍ପୂର୍ଣ୍ଣ ଭାବରେ ଫ୍ଲାଇଟ୍ ମୁକ୍ତ ରହିଛି ଏବଂ ଯେଉଁ ଯେଉଁ ଇରାନ ଆକାଶ ଦେଇ ଯିବା କଥା ଫ୍ଲାଇଟ୍ ଗୁଡ଼ିକ ତାକୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଡାଇଭର୍ଟ କରିଦିଆଯାଇଛି। ଅର୍ଥ ଭାରତରୁ ଯେଉଁ ଫ୍ଲାଇଟ୍ ଯିବା କଥା କୁହନ୍ତୁ ବା ଇରାନ ଆକାଶ ଦେଇ ଯେଉଁ ଫ୍ଲାଇଟ୍ ଆସିବା କଥା କୁହନ୍ତୁ, ଏ ସବୁଗୁଡ଼ିକ ଫ୍ଲାଇଟ୍କୁ ବର୍ତ୍ତମାନ ମୁକ୍ତ କରିଦିଆଯାଇଛି। ଅର୍ଥ ପୁରା କ୍ଲିଅର ରହିଛି ଇରାନ ଆକାଶ ବା ସ୍ପେସ୍ ମୁକ୍ତ ରହିଛି। ଏବଂ କେବଳ ଯେଉଁ ବାଗଦାଦ ପଟେ ବା ଇରାକ ପଟେ ଗୋଟିଏ ଦୁଇଟି ଫ୍ଲାଇଟ୍କୁ ଛାଡ଼ିଦେଲେ ବା ହରମୁଜ ପଏଣ୍ଟ ପାଖାପାଖି।
ନିଶ୍ଚିତ ଭାବରେ ଆନ୍ତର୍ଜାତୀୟ ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ଏହି ପଦକ୍ଷେପ ବର୍ତ୍ତମାନ ବାଧାପ୍ରାପ୍ତ କରିଛି। ଏବଂ ଯଦି ଦେଖିବେ, ବାଣିଜ୍ୟିକ ବିମାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ସେ ଆକାଶପଥକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଉଛନ୍ତି ଏବଂ ସେ ରାସ୍ତାକୁ ମଧ୍ୟ ବଦଳାଉଛନ୍ତି। ଦୁବାଇ, ଆବୁଧାବି ଭାରତକୁ ବିମାନ ଚଳାଚଳ ଏବେ ପ୍ରଭାବିତ ହୋଇଛି। ଆମ ସହିତ ସଞ୍ଜୀବ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏବେ ଯେଉଁ ଦୁବାଇ, ଆବୁଧାବି ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏ ନିର୍ଦ୍ଦେଶାବଳୀ ଗୋଟେ ନିଶ୍ଚିତ ଭାବରେ ଗୋଟେ ଜାରି କରାଯିବ କି ଖୁବ୍ ଶୀଘ୍ର?
ନାଇଁ, ଦେଖନ୍ତୁ, ଦୁବାଇ, ଆବୁଧାବି, ଆମର ବମ୍ବେ ତରଫରୁ ଆପଣ ଯେଉଁମାନେ ଯାଉଛନ୍ତି ସେମାନେ ଇରାନର ସୀମାକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଯଦି ବମ୍ବେରୁ ଯିବେ ତାହେଲେ ସେମାନେ UAE ଯାଇପାରିବେ ଏବଂ ସେଥିପାଇଁ ଇରାନ ଟଚ୍ କରିବାର ଆବଶ୍ୟକତା ନାହିଁ। କେବଳ ଅସୁବିଧା ହବ ଯୋଉ ଫ୍ଲାଇଟ୍ ଯେଉଁମାନେ ୟୁରୋପ ଆଡ଼କୁ ଯାଉଛନ୍ତି କିମ୍ବା ସେଣ୍ଟ୍ରାଲ ଏସିଆ ରିଜନକୁ ଯାଉଛନ୍ତି ଭାରତ ତରଫରୁ, ସେମାନଙ୍କୁ ହୁଏତ ଇରାନର ଏୟାର ସ୍ପେସ୍ କୁ ବ୍ୟବହାର କରିବା ପାଇଁ ଆବଶ୍ୟକତା ପଡ଼ିପାରେ। ତେଣୁ ମୁଁ ବର୍ତ୍ତମାନ ଦିଲ୍ଲୀ ତରଫରୁ ଯଦି କୌଣସି ଏୟାରକ୍ରାଫ୍ଟ ଯାଉଛି ବା ଆମର ୱେଷ୍ଟର୍ଣ୍ଣ ସାଇଡ୍ରୁ ଅମୃତସର ହଉ କିମ୍ବା ସେଠରୁ କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯଦି ଅପରେଟ୍ କରେ, କିମ୍ବା ବମ୍ବେରୁ ଯଦି କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅପରେଟ୍ କରେ ମସ୍କୋ କିମ୍ବା ଆମର ୱେଷ୍ଟର୍ଣ୍ଣ ୟୁରୋପ କିମ୍ବା ନର୍ଦର୍ନ ୟୁରୋପକୁ, ତାହେଲେ ସେମାନେ ଇରାନର ବାୟୁସୀମା ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଅବସ୍ଥାରେ ଯେହେତୁ ଇରାନକୁ ଆଭଏଡ୍ କରିବାକୁ ପଡ଼ିବ, ତେଣୁ ଫ୍ଲାଇଟ୍ ପାଥକୁ ଆଉ ଟିକେ ଲମ୍ବା କରାଯାଇପାରେ ଏବଂ ସେଥିରେ ଆଉ ଟିକେ ଅଧିକ ସମୟ ମଧ୍ୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମର ଯେଉଁମାନେ ବମ୍ବେରୁ ଫ୍ଲାଇଟ୍ ଯାଉଛି ବା ସଦର୍ନ ଇଣ୍ଡିଆରୁ ଆମର ଯେମିତି ତ୍ରିଭାନ୍ଦ୍ରମ କିମ୍ବା ଅନ୍ୟ ଆଡ଼ୁ ଯେଉଁମାନେ UAE ଯାଉଛନ୍ତି, ସେମାନେ ଇରାନର ଏୟାର ସ୍ପେସକୁ ଏଣ୍ଟର କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସେଭଳି ଅବସ୍ଥାରେ କୌଣସି ଦୁବାଇ କିମ୍ବା ଆବୁଧାବି ସେଠାକୁ ଯିବା ପାଇଁ ଫ୍ଲାଇଟ୍ କୋଚିରୁ ଯାଉଥିବ କିମ୍ବା ବମ୍ବେରୁ ଯାଉଥିବ, ସେମାନେ ଇରାନର ଏୟାର ସ୍ପେସକୁ କୌଣସି ଲଙ୍ଘନ କରିବାର ଆବଶ୍ୟକତା ନାହିଁ। ତେଣୁ ସେ ଫ୍ଲାଇଟ୍ରେ ଡିଷ୍ଟରପସନ୍ ନାହିଁ। କିନ୍ତୁ ଯଦି ୱେଷ୍ଟର୍ଣ୍ଣ ୟୁରୋପ କିମ୍ବା ନର୍ଦର୍ନ ୟୁରୋପ ଯାଉଥାନ୍ତି କିମ୍ବା ରଷିଆ ଯାଉଥାନ୍ତି, ତାହେଲେ ସେ କ୍ଷେତ୍ରରେ ସେମାନଙ୍କୁ ସେଭଳି ୟୁଜ୍ କରିବାକୁ ପଡ଼ିପାରେ। ଗ୍ରୀସ୍, ଇଟାଲୀ, ରୋମ୍ ଆଉ ସେଇ ଅଞ୍ଚଳ କିମ୍ବା ତୁର୍କୀ, ଇସ୍ତାନବୁଲ ଏବଂ ଅନ୍ୟ ଇଷ୍ଟର୍ଣ୍ଣ ୟୁରୋପିଆନ କଣ୍ଟ୍ରିଜକୁ ଯିବା ପାଇଁ ହୁଏତ ଇରାନର ବାୟୁସୀମା ବ୍ୟବହାର କରିବା ଦରକାର ପଡ଼େ। ସେ କ୍ଷେତ୍ରରେ ଫ୍ଲାଇଟ୍କୁ ଦୂର ହୋଇକରି ବା ଲମ୍ବା ରୁଟ୍ ନେଇକି ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ। କିନ୍ତୁ ଏ ଯାତ୍ରା ଉପରେ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ?
ତେଣୁ ଏଇଟା ଭାରତ ପାଇଁ ବିଶେଷ
ମେ 31 ବୋଲି ଧରାଯାଇପାରେ ନା ତାରୁ ଆହୁରି ମଧ୍ୟ ସମୟ ଆଗକୁ ବଢିପାରେ?
ନା, ଦେଖନ୍ତୁ, ତା ତ କହିବା ସମ୍ଭବ ନୁହଁ, କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି। ଦେଖନ୍ତୁ, ଏୟାର ସ୍ପେସ୍ ବନ୍ଦ ରହିବା ଅର୍ଥ ନୁହେଁ ଯେ ଅନ୍ୟ ଫ୍ଲାଇଟ୍ ମାନେ ଅପରେଟ୍ କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଇରାନ ତା ତରଫରୁ ଏୟାର ସ୍ପେସ୍ ବନ୍ଦ କରିଛି, ତାର ଅର୍ଥ ନୁହେଁ ଯେ ଆମେରିକା ଏବଂ ଇସ୍ରାଏଲର କୌଣସି ବିମାନ ସେଠାକୁ ଆସିକି ଯୁଦ୍ଧ ଲଢ଼େଇ କରିବେନି। ସେମାନେ ଆସିବେ, ସେମାନେ ଯେମିତି ଲଢ଼େଇ ଯୁଦ୍ଧ କରିବା, ଯଦି ଯୁଦ୍ଧ war breaks out, then nothing actually Iran can do. ଆପଣ ଦେଖନ୍ତୁ, ଇରାନ ଏଇଟା ଏଇ ଯୋଉ ନୋଟାମ୍, ଏଇ ଯୋଉ ନୋଟିସ୍ ଫର ଦ ଏୟାରମ୍ୟାନ୍ ବୋଲି କୁହାଯାଏ, ଏଇଟା ଟେକ୍ନିକାଲ ଟର୍ମିନୋଲୋଜି। ଏଇଟା ଏହାର ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟ ଦେଶର ପର୍ଟିକୁଲାରଲି ସିଭିଲ ଏୟାରଲାଇନର ମାନେ ଏଇ ପର୍ଟିକୁଲାର ଏରିଆକୁ ଏଇ ସମୟରୁ ବା ଏଇ ଦିନରୁ ଏଇ ଦିନ ପର୍ଯ୍ୟନ୍ତ ଆଭଏଡ କରନ୍ତୁ। It is more of a security precaution rather than any indication for any attack.
କିନ୍ତୁ ଯେହେତୁ ଏଇଟା ଇରାନ ତରଫରୁ ଇସ୍ୟୁ ବର୍ତ୍ତମାନ କରାଯାଇଛି, ତେଣୁ ୟା ପଛରେ ଯୋଉ ୱେଲ୍, ତା ପଛରେ ଯୋଉ ଲୁଚି ରହିଥିବା ସଂକେତ ହୁଏତ ୟା ହେଇପାରେ ଯେ ଇରାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରଷ୍ଟ କରିପାରୁନି ଏବଂ ଯୁଦ୍ଧ ଭୟ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ରହିଛି, ଯୋଉଥିରେ କି ସେମାନେ ଇସ୍ରାଏଲ ପଟୁ କେବେ ନା କେବେ ହୁଏତ ଆଜି କିମ୍ବା କାଲି କିମ୍ବା ପରଦିନ ବା ହୁଏତ ମେ 31 କୋଉ ପର୍ଯ୍ୟନ୍ତ ହବ ତାହା ମୁଁ କହିପାରିବିନି।
କିନ୍ତୁ ଇଏ ଗୋଟେ ଇରାନ ତରଫରୁ ଗୋଟେ ସାମରିକ ଅଭ୍ୟାସ ମଧ୍ୟ ଗୋଟେ ହେଇପାରେ ଯେ ସାମରିକ ଅଭ୍ୟାସ ପାଇଁ କିଛି ଗୋଟେ ସୁରକ୍ଷା ପ୍ରସ୍ତୁତ କରୁ।
ନା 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 ନା, ଦେଖନ୍ତୁ, ଏୟାର ସ୍ପେସ୍ କ୍ଲୋଜର ସହିତ ସାମରିକ ଅଭ୍ୟାସ ଇରାନରେ ବର୍ତ୍ତମାନ ଏଇଥିପାଇଁ ସମ୍ଭାବନା ନାହିଁ, କାରଣ ଇରାନର ବର୍ତ୍ତମାନ କୌଣସି ଏୟାରଫୋର୍ସ ନାହିଁ ବା ଇରାନର ନିଜସ୍ୱ କୌଣସି ଏୟାରଲାଇନ୍ସ, କମର୍ସିଆଲ ଏୟାରଲାଇନ୍ ବର୍ତ୍ତମାନ କୌଣସି ଦେଶକୁ ଅପରେଟ୍ କରୁନାହାନ୍ତି। କେବଳ ନିହାତି ଦରକାର ପଡ଼ିଲା ବେଳେ ଇରାନର ଯେହେତୁ ନେତାମାନେ ଅନ୍ୟ କୋଉ ଦେଶକୁ ଯାଉଛନ୍ତି ବା ସେଠି ସ୍ୱତନ୍ତ୍ର ପରମିଶନ ନେଇକରି ସେ ଏୟାରକ୍ରାଫ୍ଟକୁ ଉଡ଼ିବାକୁ ପରମିଶନ ଦିଆଯାଉଛି। ଅଦରୱାଇଜ ଇରାନର ବର୍ତ୍ତମାନ ସବୁ ପ୍ରକାର କମର୍ସିଆଲ ମାନେ ବ୍ୟବସାୟିକ ବିମାନ ଚଳାଚଳ ବର୍ତ୍ତମାନ ଇରାନରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ତେଣୁ ସେ ସମ୍ଭାବନା ଆଦୌ ନାହିଁ ଯେ ମାନେ ଏୟାର ସ୍ପେସ୍ ବନ୍ଦ ହେବା ନେଇକରି ଇରାନ କିଛି ଗୋଟେ ବଡ଼ ଧରଣର ପ୍ଲାନ୍ ବା ସେଭଳି କିଛି ଅଛି, ଆଉ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅସ୍ୱୀକାର କରିବା।
କିନ୍ତୁ ତେହେରାନର ଆକାଶ ମାର୍ଗରେ ଯୋଉ କିଛି ବିମାନ ଦେଖିବା ପାଇଁ ମିଳିଛି ଯେ କିଛି ଲଢୁଆ ବିମାନ ଏବଂ ସନ୍ଦେହଜନକ ଭାବରେ ସେ ବିମାନ ଗୁଡ଼ିକୁ ଏବେ ଠାବ କରାଯାଉଛି, କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ
ବିମାନ ଉପରେ ଦେଖନ୍ତୁ, ଲଢୁଆ ବିମାନ ଯୋଉ ଠାବ କରାଯାଉଛି ସେମାନେ କାହାର ସେଇଟା ବର୍ତ୍ତମାନ ଚିନ୍ତା କରିବାର ବିଷୟ।
ସ୍ପଷ୍ଟ ହୋଇନି।
ଏବଂ ଏଇ ଯିଏ କହୁଛନ୍ତି ଯେ ବିମାନ ଇରାନିଆନ ଏୟାର ସ୍ପେସ୍ ଉପରେ ଲଢୁଆ ବିମାନ ଉଡୁଛନ୍ତି, ତାହେଲେ it is entirely possible that ଦେଖନ୍ତୁ, ଆମେରିକାର ଏବଂ ଇସ୍ରାଏଲର ବିମାନ, ଇରାନର ଏୟାର ସ୍ପେସ୍ ବୋଲି ଏୟାର ଡିଫେନ୍ସ ବୋଲି କିଛି ନାହିଁ। ଏଇଟା ମୁଁ ପୂର୍ବରୁ କହିଛି, ଆଜି ମଧ୍ୟ କହିଦେଉଛି ଯେ ଇରାନର ଏୟାର ସ୍ପେସ୍ରେ ସମ୍ପୂର୍ଣ୍ଣ ଭାବରେ କୌଣସି ଏୟାର ଡିଫେନ୍ସ ନଥିବା ଯୋଗୁଁ ଇସ୍ରାଏଲ ଏବଂ ଆମେରିକା କିମ୍ବା ୟୁଏଇ କିମ୍ବା କତାର କିମ୍ବା ଯେ ତାଙ୍କର ଗୋଇନ୍ଦା ବିମାନକୁ ବର୍ତ୍ତମାନ ନିଶ୍ଚିତ ଭାବରେ ପଠାଉଥିବେ ଏବଂ ସେମାନେ ନିଶ୍ଚିତ ଭାବରେ ଇରାନ ଉପରେ ସର୍ଭେଲାନ୍ସ କରୁଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଯୋଉ ଅସ୍ଥାୟୀ ଅସ୍ତ୍ରବିରତି ରହିଛି ତାର କ'ଣ ହେବ?
ତେଣୁ ଇରାନ ଉପରେ କୌଣସି ଫାଇଟର। ହଁ, ଅସ୍ତ୍ରବିରତି ଉପରକୁ ବର୍ତ୍ତମାନ ଯଦି ଆସିବା, ସିଏ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଅଲଗା ଡିସ୍କସନ ହେଇଯିବ। ଦେଖନ୍ତୁ, କାଲି ମୁଁ ଲକ୍ଷ୍ମୀନାରାୟଣଙ୍କ ସହିତ କଥା ହଉଥିଲି ଟିକେ ତଳେ ଯେତେବେଳେ, ସେତେବେଳେ ବି କହୁଥିଲି ଯେ କାଲି ଆସିମ ମୁନିରଙ୍କ ଇରାନ ଗସ୍ତ ହେଇଥିଲା ତେହେରାନ ଏବଂ ସେଠି ଗୋଟେ 10 ଦଫା ସମ୍ବଳିତ ପ୍ରସ୍ତାବ ରହିଥିଲା। ଏବଂ ବର୍ତ୍ତମାନ ବି କୁହାଯାଉଛି ଆଜି ଯେ ଆମେରିକା ପାଖରେ ବର୍ତ୍ତମାନ ମଧ୍ୟ ଗୋଟେ ଆକ୍ଟିଭ କନସିଡରେସନ ଅଛି। କିନ୍ତୁ ମୁଖ୍ୟ ଜିନିଷ ହଉଛି ପୁଣି ସେଇଠି ସେଇ ଇରାନ ତାର ନିଜର ସବୁ ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ବା ଯୋଉ 450 କିଲୋ ଯୋଉ ଆଣବିକ ଏନରିଚ ୟୁରାନିୟମ ଅଛି, ତାକୁ ଯୋଉ ପର୍ଯ୍ୟନ୍ତ ଇରାନ ସମ୍ପୂର୍ଣ୍ଣ ଭାବରେ ରାଜି ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଯୁଦ୍ଧବିରତି ବା କୌଣସି ସ୍ଥାୟୀ ସମାଧାନ ନୁହେଁ ବୋଲି ବର୍ତ୍ତମାନ ସମସ୍ତେ କହୁଛନ୍ତି। ତେବେ ବର୍ତ୍ତମାନ ଗୋଟେ ଜିନିଷ ଏହା ହେଇଛି ଯେ ଅନ୍ତତଃ ଇରାନକୁ ବୁଝେଇବା ପାଇଁ କତାର ତରଫରୁ ଏବଂ ଇଭେନ୍ ପାକିସ୍ତାନ ତରଫରୁ ହଉ କିମ୍ବା ୟୁଏଇ ତରଫରୁ କନଷ୍ଟାଣ୍ଟଲି ପ୍ରେସର ରହୁଛି। ଯଦିଓ ଇରାନିଆନ ଆଇଆରଜିସି ଏବଂ ତାଙ୍କ ନେତାମାନେ ତାଙ୍କର ରିଟୋରିକ୍ସ ବା ଦମ୍ଭୋକ୍ତିମୂଳକ ଯୋଉ ମନ୍ତବ୍ୟ ତାକୁ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ଉପରେ ଗୋଟେ
ଓକେ ନିଶ୍ଚୟ, ଏବଂ କୋଉଠି ନା କୋଉଠି ସେମାନେ ଭରସା ମଧ୍ୟ କରିପାରୁନାହାନ୍ତି ଆମେରିକା ଉପରେ ଏପର୍ଯ୍ୟନ୍ତ, ସେଇଥିପାଇଁ ହୁଏତ ଆଲୋଚନା ଆଗକୁ ବଢି ପାରୁନାହିଁ, ଆଉ କିଛି ସମାଧାନର ବାଟ ମଧ୍ୟ ବାହାରି ପାରୁନାହିଁ।
ନିଶ୍ଚିତ ଡେଫିନେଟଲି।
କିନ୍ତୁ ହଠାତ୍ ଯେଭଳି ଭାବରେ ଇରାନ ତାର ଆକାଶ ମାର୍ଗକୁ ବନ୍ଦ କରୁଛି, ଇଏ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଲାଣି। କିଛି ଗୋଟେ ସାମରିକ ଘଟଣାବଳୀ ଆଗକୁ ଘଟିବାକୁ ଯାଉଛି କି ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ପାଇଁ ଏ ଯାହା ସୂଚନା ରହୁଛି, ଏ ଗୋଟେ ବଡ଼ ଖବର ମଧ୍ୟପ୍ରାଚ୍ୟରୁ ଆସୁଛି ଯେ ଆକାଶ ମାର୍ଗକୁ ଇରାନ ତରଫରୁ ବନ୍ଦ କରାଯାଇଛି। ଯୁଦ୍ଧର ଆଶଙ୍କା ଭିତରେ ଇରାନ ହଠାତ୍ ପଶ୍ଚିମ ଆକାଶ ସୀମାକୁ ବନ୍ଦ କରିଦେଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।